ତ ସାଙ୍ଗମାନେ ଭୟ କରୁଛି। ନେ, ପଡ଼ିବୁ ପଡ଼ିବୁ, ନେ। ଜଣେ ଗୋଟେ ଗୋଟେ ଯା, ତୋର ସଇଲା। ସିଏ ଆସୁ, ଆସେ। ଗୁରା ଜମା ଆଣିବୁନି, ମନେ ରଖିଥା। ଏଇଟା କ'ଣ କହିଲୁ, ଖାଇଲା ବେଳେ ଭାତ ଫାତରେ ପଡ଼ିବ, ବୁଝିଲୁ କି ନାହିଁ? ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ପଞ୍ଚୁକର ଦ୍ୱିତୀୟ ଦିନ। ତ ଆଜି ଯାଇକି ସାଙ୍ଗମାନେ ମନ୍ଦିରରୁ ଏବେ ଆଇଲି, ଆଉ ବୋଉ ତାର ଆଗକୁ ଆସିଛି ଭାରି। ଆରେ, କ'ଣ କରୁଛୁ?
ପିଠା କରିବି।
ଏଇଟା କ'ଣ ମକା ଗୁଣ୍ଡ? ଆଜି କ'ଣ ମକା ଗୁଣ୍ଡ ପିଠା କରିବୁ?
ଆଜି ମକା ଗୁଣ୍ଡ ପିଠା କରି।
ଟିକେ ଧନିଆ ପତ୍ର ପକେଇବୁ।
ହଁ।
ଧନିଆ ପତ୍ର କାଟିକି ପକେଇବୁ, ବଢ଼ିଆ ଲାଗିବ। ଧନିଆ ପତ୍ର, ଆଳୁ, ପିଆଜ ତ ପଡ଼ିବନି?
ନା।
ଧନିଆ ପତ୍ର, ଆଳୁ ପକା।
ଆଳୁ ଗୁଡ଼ା ସିଝିବନି।
ଆଉ?
ନା, ଖାଲି ଧନିଆ ପତ୍ର।
ଚୁନ ଚୁନ କରିକି ପକେଇଲେ ସିଝିବ। ଆଉ ତୋ ଇଚ୍ଛା, ଧନିଆ ପତ୍ର ଖାଲି ପକା। ଭେସୁଙ୍ଗା ପତ୍ର ଟିକେ ଆଣିକି ପକେଇ ଦଉନୁ।
ଧନିଆ ପତ୍ର ଅଛି, ଭେସୁଙ୍ଗା ପତ୍ର କଣ ହବ?
ଆରେ, ଦୁଇଟା ଯାକ ପକେଇଲେ ମିକ୍ସ ହେବ, ଟିକେ ଭଲ ଲାଗିବ।
ଆମକୁ ଏଗୁଡ଼ାକ ବୁଢ଼ା ଗୁଡ଼ା।
ଆଉ ତାହେଲେ ଥାଉ।
କଣ ଏଇ?
ଧନିଆ ପତ୍ର ପକା।
କରିବା ଏଇଠି।
ଏଇଟା କ'ଣ ଘାସ ଗୁଡ଼ା ନା କ'ଣ? ଘାସ ପଶିଯାଇଛି କେତେ।
ଆଉ ଘାସ ଏଥିରେ ଗଛ ଉପାୟରେ ତୋତେ କ'ଣ ଗୋଟି ଗୋଟି କରିକି ଦେଉଛନ୍ତି?
ଆଉ ଯାହାହେଲେ ଉପାଇଲେ ସାଙ୍ଗମାନେ ରହିବ ଘାସ।
ଆଉ ଘାସ ରହିବନି।
ଲଙ୍କା ପକେଇବୁ, ଲଙ୍କା ଚୁନ ଚୁନ କରିକି ପୁରା କାଟିକି ପକେଇବୁ।
ଆଉ ଲଙ୍କା ପକେଇବି?
ହୁଁ, ପୁରା ଚୁନ ଚୁନ କରି।
ଲଙ୍କା ଗୁଣ୍ଡ ଗୁଡ଼ା ପକେଇଲି।
ଆଉ ତୁ ଏତେ ଲଙ୍କା ଗୁଣ୍ଡ କାହିଁ ପକଉଥିଲୁ?
ଆଉ ଟିକେ ଲଙ୍କା।
ଲଙ୍କା ଗୁଣ୍ଡ ମେଞ୍ଚା ପୁରେଇଛି।
ଆଉ ଗୋଟେ ପକେଇବି।
ଆରେ କାହିଁ ଲଙ୍କା ଗୁଣ୍ଡ କାହିଁ?
ଟିକେ ନା।
ପୁରା ଚୁନ ଚୁନ, ପୁରା ଚୁନ ଚୁନ, ପୁରା ଚୁନ ଚୁନ।
ହଁ, ଖା, ଚୁନ ଚୁନ କରିକି ପକେଇ ଦଉଛି, ଯେତେବେଳେ ସୁସା ହବ।
କିଛି ସୁସା ବଢ଼ିଆ ଲାଗିବ, ପୁରା ଚୁନ ଚୁନ।
ତୁ ଗୋଟେ କୋଉଥିରେ ଟିକେ ଧୋଇଥାନ୍ତି ମ।
କ'ଣ?
ଏଗୁଡ଼ା।
କେଟିଲଟା ଆଣୁନୁ, ଚା କେଟିଲଟା। ସେତିକି ପକା।
ଏଟା ଗୋଟାଏ ପକେଇ ଦଉଛି, ଏଟା କଷିଟା।
ପୁରା ଚୁନ ଚୁନ କାଟୁନୁ ଆଉ।
ଏଇଟା ପାଖଟା।
କିମା କରିଦେଇଥାନ୍ତୁ ଲଙ୍କା କିମା।
କିମା ଫିମା ମୁଁ ଜାଣିନି।
ଲଙ୍କା କିମା କରିଦେଇଥାନ୍ତୁ ପୁରା। ଆଉ ତୋର ତ ଅଛି ଜାଗା ଧୋଇବାକୁ ଆଉ।
ଚାହା କରିଥାନ୍ତି ଏଥିରେ।
ଆଉ ପିଛୁଳେଇ ଦେବା।
ଚାହାରେ ବୁଡ଼େଇ ଖାଇବାକୁ ଭଲ ଲାଗେନି?
କ'ଣ? ଆଉ ମୋତେ ଟିକେ ଛତୁଆ ଦେଇଦେ ତାହେଲେ।
ତୁ ପିଠା ଖାଇବୁନି?
ପିଠା ଛତୁଆକୁ ମିସ୍ କରିବା ନାହିଁ, ଛତୁଆ ଖାଇବା ପ୍ଲସ୍ ପିଠା ଖାଇବା।
ହଉ।
ଛତୁଆ ଆଗ ଦେଇଦେ ତୁ, ଧନିଆ ପତ୍ର ହେରିକା କାଟିକି ଯୋଗାଡ଼ କରିଦେଇକି ମୋତେ ଛତୁଆ ଗୋଳିକି ଦେଇଦେ। ଛତୁଆ ଗୋଳିକି ଦେଇ ସାରିଲା ପରେ ତୁ ତୋର ପିଠା କରିବା ଆରମ୍ଭ କରିବୁ, ଓକେ?
ହଁ।
ଧନିଆ ପତ୍ର କଟା ଚାଲିଲା। ତ ସାଙ୍ଗମାନେ, ବୋଉ ଭୋଗ କରିକି ଆଣିଛି ଆଜି। କ'ଣ କଳା ଅଙ୍ଗୁରୁ?
ହଁ, ସେଥିରେ ମିଶେଇ।
ଏଥିରେ ମଞ୍ଜି ଅଛି କେଜାଣି, ଖାଇକି ଦେଖିବା। କେତେ ଖଟା!
ଏଟା ଖଟା ଗୁଡ଼ା।
ଫୁ,
ଆଁ?
ବହୁତ ଖଟା, ବହୁତ ଖଟା। ତ ଏବେ ଚକଟା ଚକଟି ଆରମ୍ଭ ହେଇଗଲା। ଭଲରେ ମିଶା।
ଗୋଳି ଗାଳିକି ଥୋଇଦେବି ତୋତେ।
ଲୁଣ ଠିକରେ ପକେଇଛୁ ତ?
ହଁ, ପକେଇ।
ନହେଲେ ପାଇବନି।
କେଜାଣି, ଆଉ ଟିକେ ପକେଇଦେବି।
ହୁଁ।
ଆଉ ଟିକେ।
ତୁ ଚାଖିକି ପକେଇବୁ। ତାକୁ କଞ୍ଚାରୁ ଚାଖେ।
ନା।
ତାପରେ ପକେଇବୁ।
ତୁ ଚାଖୁନୁ।
ମୁଁ କାହିଁ ଚାଖିବି?
ମୁଁ ଚାଖେନି।
ଆଉ ନ ଚାଖିଲେ ନାହିଁ, ଯାହା ହଲଣା ହେଲେ ହେଲା, ଲୁଣିଆ ହେଲେ ହେଲା, ସଇଲା, ଆଉ କିଛି ନାହିଁ।
ନାଇଁ, ମୁଁ ଆଉ ଟିକେ ପକେଇଦେଲି।
ହୁଁ, ହବ ରେଡ଼ି। ଏଥର ବାସ୍ନାଟା, ପିଠାର ବାସ୍ନାଟା ଟିକେ ଅଲଗା ପ୍ରକାର ହବ। ହଉ, ତୁ ତୋର ଗୋଳି ସାରିଲୁ, ମୋର ଏବେ ଗୋଳିଆ ଷ୍ଟାର୍ଟ କରିଦେ।
ଯାଉଛି।
ମୋର ଏବେ ଛତୁଆ ଗୋଳି ଦେ, ମୁଁ ଛତୁଆ ଖାଇସାରିବି, ଖାଇକି ବସିଥିବି। ତୁ ଗୋଟେ ଚାହା କରିବୁ। ଚାହା କରିସାରିଲା ପରେ ନା ଆଗ ମକା ଗୁଣ୍ଡ କରିବୁ?
ଆଜି ପିଠା କରିସାରିଲେ।
ଆଗ ପିଠା କରିବ, ତାପରେ ଚାହା କରିବ। ଚାହା କରିସାରିଲା ପରେ ପୁଣି ପିଠା ଲଗେଇକି ଖାଇବା ଚାହା ଆଉ ନା। ତ ଏବେ ବୋଉ ତାର ପିଠା କରିସାରିଲାଣି ଆଉ ଚାହା ବି କରିସାରିଲାଣି। ଆଉ କେମିତି ଲାଗୁଛି ପିଠା?
କିନ୍ତୁ ଧନିଆ ପତ୍ର ପଡ଼ିଛି ଯୋଉ ବାସ୍ନାଟା ବଢ଼ିଆ ଲାଗୁଛି।
ଆଉ ରାଗ ଲାଗୁଛି ନା ନାହିଁ?
ରାଗ ପ୍ରବଳ ହେଇଛି।
ରାଗ ପ୍ରବଳ ହେଇଛି। ଲଙ୍କା ଗୋଟେ ମେଞ୍ଚା ପକେଇ ଦେଇଛି, ପୁଣି ଲଙ୍କା ପକେଇଛି ମୁଁ କହିଲା ଏଠୁ।
ତୁ କହିଲୁ ଆଉ ଛୋଟ ଛୋଟ ଲଙ୍କା ପକେଇଦେ।
ହୁଁ, ଗୋଟେ ଗୋଟେ ଚୋବେଇ ଦେଲେ ରାଗ ରାଗ ଲାଗିବ ଟିକେ। ଆଉ ଦେଖିବା ଦବୁ ଖଣ୍ଡେ, ରାଗ ହେଇଛି କି ନାହିଁ କ'ଣ।
ରାଗ ବଢ଼ିଆ ହେଇଛି।
ହୁଁ, ଦେଖିବା, ଦଉନୁ, ଏଇଗୋଟା ଦେ, ଛୋଟିଆଟା ଦେ। ହଁ, ନା ନା। ରାଗ ହେଇଛି।
ନେ।
ଆଉ ଖାଇବି? ତୁ ସବୁ ଖାଇବୁ?
ଖା।
ଆହୁରି କରୁଛୁ ନା କ'ଣ? ପିଠା ସରିନି ବୋଧେ? ମାନେ ତୁ ଆଗ କରିକି ଖାଇଦଉଛୁ ନା?
ମୁଁ ଖାଇଦେଲି, ଚା କରିଦେଲି ତ।
ତ ଏବେ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲାଣି 12:30। ଟାଇମ୍ ଆସିକି ହେଇଗଲାଣି 12:30। ତ ଶୋଇ ପଡ଼ିଥିଲି ମୁଁ, 10:30 ଶୋଇଲି। ମୁଁ କହିଲି 11:30ରେ ଉଠିଯିବି, ଉଠିକି ଖାଇବା ଆଉ। ତ କେତେବେଳେ ନିଦ ଭାଙ୍ଗିନି, ଟାଇମ୍ ଆସିଗଲାଣି 12:30। ଆଉ ବୋଉ ଏବେ 12:30ରେ ଗରମ କରୁଛି ଚାହା, ତା ସାଙ୍ଗେ ପିଠା। ଆଉ କ'ଣ ହେଟେ କ'ଣ କରୁଛୁ? ବାଦାମ କୋଉଠୁ ଆଣିଲୁ? ବାଦାମ ଥିଲା ତ ସବୁ ସରିଯାଇଥିଲା, ବାଦାମ କୋଉଠୁ ଆଣିଲୁ? ବାନା ଏଠି ଅଛି, ବାନା ବୋଉ ସାଙ୍ଗେ ଆଇଛି। ତ ବୋଉ ଏବେ ତା ଚୁଡ଼ି ଦେଖୁଛି କୋଉଗୁରା ଲଗେଇବ ବୋଲି ନା?
ହଁ, କୋଉ ଜଣକ ମାନେ ଭଲ।
କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ହୁଁ, ତତେ କୋଉଟା ଭଲ ଲାଗୁଛି କହ ଆଗ।
ଏଇଟା ହଉନି।
ନା, ଏଇଟା ବାଗ ଲାଗୁନି, ଏଇଟା ଲଗା, ଏଇଟା ଭଲ ଲାଗୁଛି, ଚିକ୍ ଚିକ୍। ଏଇଟା ଭଲ ଲାଗୁଛି। ଏଇଟା ବା ଭଲ ଲାଗୁଛି, ଏଇଟା ପିନ୍ଧୁନୁ।
ଛନ୍ଦିକି ଦେଖିବା, ନଗେଇବା।
ଛନ୍ଦିକି ଲଗେଇବୁ?
ଦେଖିବା, ଏମିତି କରିକି ଲଗେଇଲେ କେମିତି ଲାଗୁଛି।
ଦିଦିଟା।
ହୁଁ।
ଦିଦିଟାକୁ ଛନ୍ଦିକି ଲଗାଉଛି, ଦେଖିବା। ହଁ, ଏଇଟା ବି ଗୋଟେ ପ୍ରକାର। ଏ ଭଲ ଲାଗୁନି ଏମିତି।
ହଁ।
ଏମିତି ଭଲ ଲାଗୁନି।
ଭଲ ଲାଗୁନି?
ନା, ଏମିତି ସାଙ୍ଗମାନେ ଭଲ ଲାଗୁଛି, ତଥାପି ଭଲ ଲାଗୁଛି।
ମୁଁ ଏମିତି ଲଗେଇଥିଲି ଛନ୍ଦିକି, ନାଲି ହଳଦିଆ।
ଇଙ୍କି ଗୁରା କୁଆଡ଼େ ଗଲା? ଝିଙ୍କି ଗୁରା?
ଏ ଛାଡ଼ିଗଲାଣି ବା ହେଇଥିରୁ।
ଏ ଝିଙ୍କି ଚୁଡ଼ି ଗୁରା ଜମା ଆଣିବୁନି, ମନେ ରଖିଥା। ଏଇଟା କ'ଣ କହିଲୁ, ଖାଇଲା ବେଳେ ଭାତ ଫାତରେ ପଡ଼ିବ। ବୁଝିଲୁ କି ନାହିଁ? ତତେ ବି ଆରେ ଲୋକ ଲଗେଇଲେ କ'ଣ ହେଲା?
ଆଉ ଲଗଉନାହାନ୍ତି ଲୋକ।
ଏ ଇଙ୍କି ଗୁରା ମାନେ ଖାଇଲା ବେଳେ ଭାତ ଭାତରେ ପଡ଼ିବ, ରୋଷେଇ କଲାବେଳେ ବି ପଡ଼ିବ। ସେଥି ସକାଶେ କହୁଛି ନଗାନି ଏଗୁଡ଼ା, ପ୍ଲେନ୍ ଚୁଡ଼ି ଲଗା, ଭଲ ଲାଗିବ। ନହେଲେ ଶଙ୍ଖାର ଲଗା, ବଢ଼ିଆ ଲାଗିବ ଆହୁରି ନା?
ଖାଲି
ପାଣି ଚୁଡ଼ି।
ଏଗୁଡ଼ା ପାଣି ଚୁଡ଼ି।
ଏଇଟା ଇଙ୍କି ଗୁରା ଲାଗିଛି ଉପରେ। ଆଉ ତତେ ଏମିତି ଏମିତି ପିନ୍ଧିବୁ, ଏମିତି ପିନ୍ଧି ଭଲ ଲାଗୁଛି। ଏମିତି କର, ଦି ଦିଟା 12ଟା କରିବୁ। ଆଉ ଏଇଟା କ'ଣ? ଏଗୁଡ଼ା କୋଉ ମୁଦି?
ଏ ରଖିଥିଲି ଦି ହଳ ଯାଇ, ହଳେ ଲଗେଇଛି ଆଜି, ଆଉ ହଳେ ଥୋଇଛି।
ଏଇଟା ବୋଧେ ଗୋଡ଼ ମୁଦି ନା? ଗୋଡ଼ ମୁଦି।
ହଁ।
ବଢ଼ିଆ ଲାଗୁଛି ସାଙ୍ଗମାନେ, ଗୋଡ଼ ମୁଦି। ଏଥିରେ କ'ଣ ଆହୁରି?
ସେଇଟା।
ଏଇଟା କ'ଣଟା?
ସିନ୍ଦୁର।
ଏଇଟା ସିନ୍ଦୁର, ଏଇଟା ଧଳା ଶଙ୍ଖା ସବୁ। ଏଇଟା କ'ଣ ପାଇଁ ଲଗଉଛୁ ମୁଁ ଟିକେ ବୁଝିପାରୁନି।
ହଁ।
ଆଜି କ'ଣ ପାଇଁ ଲଗଉଛୁ?
ଏ ରଙ୍ଗ ଛାଡ଼ିଗଲାଣି ଆଉ ମାସ ଶେଷ ପରଦିନ।
ଓ, ସେଥିପାଇଁ ଲଗଉଛୁ?
ହଁ।
ଏ ଚୁଟିଟା ଫଟାଟା ନାଇଁ, ଜଏଣ୍ଟ ହେଇଛି।
ନୂଆ ଚୁଡ଼ିଟା ଫଟା।
ନାଇଁ, ଜଏଣ୍ଟ ହେଇଛି। ହେଲା ପସନ୍ଦ?
ହଁ।
ଏଥର ଲଗା ତ ହାତରେ। ମାନେ ଏବେ ପିଠା ନେଇକି ଯାଉଛି, ଆସିଛନ୍ତି ହନୁମାନ ତାଙ୍କୁ ଦବା ପାଇଁ। ଆ ଆ, କୁଆଡ଼େ ଗଲୁ? ନେ ନେ, ଆ ଆ ଆ ଆ। ଆଗ ଗୋଟେ ପିଠା ଦେଇ ଦେଇଛି ତାକୁ। ତ କ୍ୟାମେରା ଏଇ ଯେଉଁ ନେଇକି ଆଇଲି, ମୁଁ କହିଲି ସାଙ୍ଗମାନେ ଦେଖନ୍ତୁ। କୁଆଡ଼େ ଗଲୁ? ଆ ଆ ଆ ଆ ଆ, ଆସେ। ତ ସାଙ୍ଗମାନେ ଭୟ କରୁଛି। ନେ, ପଡ଼ିବୁ ପଡ଼ିବୁ, ନେ। ଜଣେ ଗୋଟେ ଗୋଟେ ଯା, ତୋର ସଇଲା। ସିଏ ଆସୁ, ଆସେ, ତୁ ଆସେ, ତୋ ପାଖକୁ ଯାଉଛି। ନେ ନେ ଭାଇ। ଆରେ ନଉନୁ ପିଠା, ନେ ପିଠା ନେ। ତୁ ଖାଇଥିଲୁ ବା? ତାକୁ ଗୋଟେ ଦେଇଥିଲି, ଏକୁ ଦେଇନି। ଏକୁ ଇଏ ଖାଉଛି ତାର ବସିକି। ନେ ଆସିକି ନେ ନେ। ସେ କ୍ୟାମେରା ଦେଖିକି ଆସୁନାହାନ୍ତି, ଭାବୁଛନ୍ତି ଏଇଟା କ'ଣ ବୋଲି। ନେ, ନବୁ ନହେଲେ ତାକୁ ଦେଇଦେବି। କ'ଣ କହୁଛୁ କହ? ନବୁ ନା ନବୁନି କହ? ସେ ଡରୁଛି ସାଙ୍ଗମାନେ, ଏକୁ ଦେଇଦେବା। ନେ, ତମେ ଖାଇଦିଅ। ନେ, ଆରେ ନେ। ଏ ସାଙ୍ଗମାନେ ଏ କ୍ୟାମେରାକୁ ଡରୁଛନ୍ତି।
କ୍ୟାମେରା ଅନ୍ କରିଛି, ଭାବୁଛନ୍ତି ଏଇଟା କ'ଣ ବୋଧେ ବମ୍ ଫମ୍ ଫୁଟେଇ ଦେବେ ନା କ'ଣ। ତ ଏକୁ ସାଙ୍ଗମାନେ ଦେଇ ସାରିଲି, ବସିକି ଖାଉଛି, ସେ ଜମା ଆସିଲାନି। ଆଉ ଗୋଟେ ପିଠା ଏକୁ ହିଁ ଦେଲି, ଇଏ ଆଇଲା, ସିଏ ଜମା ଆସିଲାନି। ଇଏ ମାନେ ଭୟ କରୁନି। ହଉ ଯା ଯା ଭାରି ତୁ ଦିଆ ସରିଲା ତ ପିଠା, ଆଉ ନାହିଁ ଯାଇକି, ଆଉ ପିଠା ନାହିଁ, ଯା ପଳା ପଳା। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ଯା ପଳା, ଆଉ କେତେବେଳେ ଆସିଲେ ଖାଇବୁ ପିଠା ହେଲା, ଯା। ନାହିଁ ଆଉ କୁଆଡ଼େ ପିଠା ନାହିଁ କହିଲି ବା। ଆଉ ତୁ ବସି ତୋର ଖା। ଏବେ ଆମର ଖାଇବା ଟାଇମ୍ ହେଇଯାଇଛି। ଆଉ ଆଜି ଅରୁଆ ଭାତ ବୋଉ ରାନ୍ଧିଛି, ଆଉ ତା ସାଙ୍ଗେ ଡାଲମା। ଆଉ କ'ଣ ତୋର କ'ଣ କ୍ଷୀରି? ହେଁ?
ହଁ।
କ୍ଷୀରି କ'ଣ କରିଥିଲୁ ନା କ'ଣ?
ଏ ନାଇଁ, ଆମ ଘରୁ।
କ୍ଷୀରି ଆଣିଥିଲୁ? ବୋଉ ତାର ଆଣିଥିଲା କ୍ଷୀରି, ମୁଁ ଯାଉଛି ଗୋଟେ ଖାଇଦିଏ। ଆଉ ଏତେ ଖାଇପାରିବୁନି।
ଆଉ ଯେତିକି ଖା, ମୁଁ ଆଉ କ'ଣ ରାତିରେ ଭାତ ଖାଇବି?
ମୁଁ ଏ ଡାଇରେକ୍ଟ ଦେଇ ବେଲରେ ଗୋଳେଇ ଖାଇଦେଉଛି ତରକାରୀ ସହିତ ସବୁ ଯାକ।
ଖା ଯେମିତି ପାଉଛୁ।
କ'ଣ କହୁଛୁ? ହୁଁ।
ହୁଁ।
ବେଲରେ ଏକାଥରେ ଭାତ ନେଇଛି, ଏକାଥରେ ତରକାରୀ ସବୁ ଯାକ ଗୋଳେଇକି ଏକାଥରେ ଏକାଠି କରିକି ଖାଇଦେବି। ସେଇଆ କରିବା ସାଙ୍ଗମାନେ। ଆଉ ଖଟା କ'ଣ ହେଲା?
ଖଟା ବାପା ଖାଇଛନ୍ତି ବା, ଏଠି ଅଛି, ଖାଉନୁ।
ତ ଏବେ ଏଥିରୁ ଭାତ ଆଣିକି ତ ଏତିକି ଗୋଳେଇ ଦେଇଛି, ଏତିକି ମୋ ଖାଇବା କଥା। ତା ସାଙ୍ଗେ ଖଟା ଆଉ ଭଜା ଆଉ ପିଆଜ ଆଣୁନୁ।
ହଁ, ମୋ ହାତ।
ତ ଚାମଚରେ ଖାଉଛୁ, ହାତ ଆଉ କ'ଣ ଖାଇବୁ?
ଆଉ।
ତ ବୋଉ ତାର କ୍ଷୀରି ଆଉ ତା ସାଙ୍ଗେ ତରକାରୀ, କ୍ଷୀରି ତରକାରୀ ବି ସାଙ୍ଗମାନେ ମସ୍ତ ଲାଗେ। ମୁଁ କିନ୍ତୁ ଏଇନା କ୍ଷୀରି ଖାଉନି, ମିଠାରେ କାହିଁକିନା ଖାଉନି। ତ ବୋଉ ତାର ଖାଉଛି କ୍ଷୀରି ତରକାରୀ। ମୋ ପାଇଁ ଯାଇଛି ପିଆଜ ଆଣିବାକୁ, ପିଆଜ ଆଣିଲେ ମୋର ପିଆଜ ନଗେଇ ଖାଇଦେବି। ଆଉ ତା ସାଙ୍ଗେ ଖଟା ଭଜା ଅଛି ତ। ଆଉ ତ ସାଙ୍ଗମାନେ, ଏବେ ଖାଇଦେଇକି ଆସିଲି, ଆଉ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଭିଡ଼ିଓ ଏଡ଼ିଟିଂ କରିସାରିଲି ଶୋଇବି। ତାହେଲେ ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।